କୁଡ଼ିଆରେ ଅଗ୍ନିକାଣ୍ଡ ଘଟି ଦୁଇ ଶିଶୁ ଜୀବନ୍ତ ଦଗ୍ଧ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଲାକରିସିଂ ଗାଁରେ ଆଜି ଅଭାବନୀୟ ଘଟଣା ଘଟିଯାଇଛି। ଦୁଇ ଶିଶୁ କ୍ଷେତ ନିକଟରେ ଥିବା ପାଳଗଦାରେ ଖେଳୁଥିବା ବେଳେ ଅଗ୍ନିକାଣ୍ଡ ଯୋଗୁଁ ପୋଡ଼ି ଦଗ୍ଧ ହୋଇଯାଇଛନ୍ତି। ଉଭୟଙ୍କ ବୟସ 3 ଓ 4 ବର୍ଷ। କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ପୂର୍ବାହ୍ନ 11ଟାରେ ଗ୍ରାମର ମାନିଙ୍ଗି ମାଝୀଙ୍କ ଝିଅ କୁମାର ମାଝୀ ଓ ଦୁର୍ଯ୍ୟୋଧନ ମାଝୀଙ୍କ ଝିଅ ଦିବ୍ୟା ମାଝୀ ଗାଁ ସ୍କୁଲ ନିକଟରେ ଖେଳୁଥିଲେ। କିଛି ସମୟ ଖେଳିବା ପରେ ଉଭୟ ସ୍କୁଲ ପାଖରେ ଥିବା ଏକ ପାଳ କୁଡ଼ିଆକୁ ଖେଳିବାକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ପାଳ କୁଡ଼ିଆରେ ନିଆଁ ଲାଗିଯିବା ପରେ ଉଭୟ ସେ ଭିତରୁ ଆଉ ବାହାରି ପାରିନଥିଲେ। ଫଳରେ ଦୁଇ ଶିଶୁ ନିଆଁରେ ପଡ଼ି ଦଗ୍ଧ ହୋଇଯାଇଥିଲେ। କୁଡ଼ିଆରେ ନିଆଁ ଲାଗିଥିବା ଦେଖି ଗାଁ ଲୋକେ ଦୌଡ଼ି ଆସିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। କାଶୀପୁର ଥାନା ଅଧିକାରୀ ସୁନୀଲ ଅରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।